ବିଦୁର।
ସର୍ବୋପରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ପ୍ରୀତିବର୍ଦ୍ଧନ ରତି। ବୋଲନ୍ତୁ ସର୍ବେ ଆନନ୍ଦେ ଏକବାରୁ ହରି ହରି। ସ୍ଥାନର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ମହୋଦୟମାନଙ୍କର, ଆଗନ୍ତୁକ ଭାଇ ବନ୍ଧୁମାନଙ୍କର, ସମସ୍ତ ମା ଭଉଣୀମାନଙ୍କର, ଏ ଗ୍ରାମ, ଏ ଅଞ୍ଚଳ, ଏ ଦେଶ, ଏ ବିଶ୍ୱର ଆବାଳ ବୃଦ୍ଧ ବନିତାମାନଙ୍କର ମହାପ୍ରଭୁ ସତ୍ୟ ନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆନନ୍ଦେ ଏକବାରୁ ହରି ହରି। ପ୍ରେମାନନ୍ଦେ ଆହୁରି ଏକବାରୁ ହରି ହରି। ଧରିତ୍ରୀ ଆକାଶଂ ବନ୍ଦେ, ପାତାଳେ ବାସୁକୀ ତଥା। ମର୍ତ୍ତ୍ୟେ ଚ ମାଧବଂ ବନ୍ଦେ, ତଂ ବନ୍ଦେ ସଚରାଚର। ସରସ୍ୱତୀ ମହାମାୟୀ ମା ଦିବ୍ୟେ କମଳଲୋଚନୀ। ମମ ଜିହ୍ୱାଗ୍ରେ ବସ ନିତ୍ୟ ମା ମାଲବାକ୍ୟ ଦେବୀ।
ନମସ୍ତେ।
ଜୟ ଗୋବିନ୍ଦେ ପରମାନନ୍ଦେ। ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ।
ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ। ଜୟ ଗୋବିନ୍ଦେ ପରମାନନ୍ଦେ, ଭଜ ଗୋବିନ୍ଦେ ରାମ।
ନାହିଁ ଭକତଙ୍କ ପାଇଁ, ରୂପ ନିନ୍ଦେ କୋଟି
ମଦନା। ରୂପରେ ନାହିଁ ଭକତଙ୍କ ପାଇଁ, ରୂପ ନିନ୍ଦେ କୋଟିଏ ମଦନା।
ବେଣୁ କାରଣ କାରଣ।
ସର୍ବ କାରଣ
ଶେଖର ରସିକେନ୍ଦ୍ର ମୌଳି ଦୟାମୟ ବିଶ୍ୱନିୟନ୍ତା ଭଗବାନ କୃଷ୍ଣ ଅଦ୍ୟ ମାଙ୍ଗଳିକ ଅନୁଷ୍ଠାନରେ ଉପସ୍ଥିତ ହୋଇ କର୍ମକର୍ତ୍ତା ମହୋଦୟଙ୍କର, ଆଗନ୍ତୁକ ଭାଇ ବନ୍ଧୁମାନଙ୍କର, ସମସ୍ତ ମା ଭଉଣୀମାନଙ୍କର, ଏ ଗ୍ରାମ, ଏ ଅଞ୍ଚଳ, ଏ ଦେଶ, ଏ ବିଶ୍ୱ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର। ସାହୁ ବାବୁ।
ଆଜ୍ଞା।
ଆଜି ଭଗବାନ କୃଷ୍ଣଙ୍କର କଥାମୃତ ଚାରିପଦ ଶୁଣିବା।
ଆଚ୍ଛା।
ନାଇଁ?
ଆଜ୍ଞା।
କାହିଁକି ଜାଣିଛ?
କାହିଁକି ସାର୍?
ଆମେ ଯଦି କୃଷ୍ଣ ରସ ଉପରେ ସାରେ ଶୁଣିବା, ପ୍ରଥମତଃ ଦେଖିବା, ମୋ ବାପା, ଯେତେ ଜଣ କବିମାନେ ଆସିଛନ୍ତି, ସାରେ ରସଶେଖର ରସିକେନ୍ଦ୍ର ମୌଳି ଦୟାମୟ ଭଗବାନ କୃଷ୍ଣ ମା ରାସେଶ୍ୱରୀ ରାଧାଙ୍କ ଚରିତ ଉପରେ ସାରେ କଲମ ଚାଳନା କରିଛନ୍ତି।
ଦେଖିବା।
ତା ଭିତରେ ମହାପୁରୁଷ କହିଛନ୍ତି, ପାଞ୍ଚ ଜଣ ପାଇଛନ୍ତି ହେଭି ଲାଇସେନ୍ସ।
କୋଉ ପାଞ୍ଚ ଜଣ ସାର୍ ହେଭି ଲାଇସେନ୍ସ ପାଇଛନ୍ତି?
ବହି ହେଲା ଆପଣମାନଙ୍କର 64 ପଟଳ। ମହାପୁରୁଷ ଅଚ୍ୟୁତ କହି ପକେଇଲେ।
କଣ କହିଲେ?
ଧନରେ, ଏ ପାଞ୍ଚ ଜଣ ମହତ ବ୍ୟକ୍ତି କିଏ?
ଆଜ୍ଞା। କିଏ?
ନା ଅଭିମନ୍ୟୁ ଦୀନ କୃଷ୍ଣ ଭଞ୍ଜ ବୀର କବି ସୂର୍ଯ୍ୟ ଧ୍ୟାଇ ଚିତ୍ତେ।
କବି ସୂର୍ଯ୍ୟ
ଶ୍ରୀ ରାଧା ଗୋବିନ୍ଦ ନାମ
ସଂକୀର୍ତ୍ତନ କରିବେ କଳି ଯୁଗତେ, କରିବେ କଳି ଯୁଗତେ, ଜଗତେ, କରିବେ କଳି ଯୁଗତେ।
ଯେତେ ଯେତେ ମହତ ବ୍ୟକ୍ତିମାନେ ଦୁନିଆକୁ ଆସିଛନ୍ତି, କଲମ ଚାଳନା କରିଛନ୍ତି, ସାରେ ରସଶେଖର ରସିକେନ୍ଦ୍ର ମୌଳି ଭଗବାନ କୃଷ୍ଣ ଆଉ ମା ରାସେଶ୍ୱରୀ ରାଧାଙ୍କ ବାବଦରେ ଯିଏ ରଚନା କରିଛନ୍ତି, ମହାପୁରୁଷ ଅଚ୍ୟୁତ ଆପଣମାନଙ୍କୁ କହିଲେ, ସଂସାରରେ ପାଞ୍ଚ ଜଣ ହେଭି ଲାଇସେନ୍ସ ପାଇଛନ୍ତି। ତାହେଲେ ସାହୁ ବାବୁ, ଏ ପାଞ୍ଚ ଜଣ କିଏ?
ଆଜ୍ଞା। କିଏ ସାର୍?
ନା ପ୍ରଥମ ସାର୍ଟିଫିକେଟ ଦେଲେ ଅଚ୍ୟୁତ ମହାପୁରୁଷ।
ଆଜ୍ଞା।
କହିଲେ, ଏ ରାଧାକୃଷ୍ଣଙ୍କ ଚରିତ ଉପରେ ସାରେ କାବ୍ୟ କବିତା ରଚନା କରି ଆପଣମାନଙ୍କର ଗୌଡ଼ୀୟ ବୈଷ୍ଣବ କବି ଉପାଧି ପାଇଲେ ଅଭିମନ୍ୟୁ ସାମନ୍ତ ସିଂହାର।
ସିଂହାର।
ଦ୍ୱିତୀୟରେ ତୁଳସୀ ପତରିଆ କବି ରୂପରେ ଆପଣମାନଙ୍କର ପରିଚିତ ହେଲେ। ଢେଙ୍କାନାଳ ଏକ ଭଳିଆ ଗ୍ରାମେଶ୍ୱର ମହାଦେବଙ୍କ କୃପାରୁ ଯାହାଙ୍କର କବିତ୍ୱ ଜୀବନୀ ଆରମ୍ଭ ହେଲା ବା ଉଦୟ ହେଲା, ସେ ହେଲେ ଆପଣମାନଙ୍କର ଭକ୍ତ କବି ଦୀନକୃଷ୍ଣ। ସାହୁ ବାବୁ, ଏ ଦି ଜଣ ପାଇଲେ ହେଭି ଲାଇସେନ୍ସ।
ଆଜ୍ଞା। ଆଜ୍ଞା।
ପ୍ରଥମରେ ଗଲେ ଆପଣମାନଙ୍କର ଅଭିମନ୍ୟୁ, ଦ୍ୱିତୀୟରେ ଆସିଲା ଆପଣମାନଙ୍କର ଭକ୍ତ କବି ଦୀନକୃଷ୍ଣ। ସାରେ 3 ନମ୍ବର ସାର୍ଟିଫିକେଟ ପାଇଲେ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ। ଚତୁର୍ଥ ନମ୍ବର ସାର୍ଟିଫିକେଟ ପାଇଲେ ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ। ତାହେଲେ ସାହୁ ବାବୁ, ଏ ରାଧାକୃଷ୍ଣଙ୍କର ଚରିତ୍ରକୁ ଚିତ୍ରଣ କରି 5 ନମ୍ବର ସାର୍ଟିଫିକେଟ ପାଇଲା କିଏ?
ଆଜ୍ଞା।
ସେଇ 64 ପଟଳରେ ମହାପୁରୁଷ ଅଚ୍ୟୁତ ପୁଣି ଗୋଟା ପଦ କହିବ।
କଣ କହିଲେ?
କହିଲେ, ଚିଲିକା କୂଳରେ ହରି ଇଏ ମୌନେ ବସି। ଆଦ୍ୟ ବର୍ଣ୍ଣ ଅକ୍ଷରରେ ନାମ ବହେ ନାମ ବହେ। ସାହୁ ବାବୁ।
ଆଜ୍ଞା।
ଅଚ୍ୟୁତ ମହାପୁରୁଷ କହିଲେ, ଧନରେ, ଚିଲିକା କୂଳରେ ଜନ୍ମଗ୍ରହଣ କରିଥିବେ, ନାମର ପ୍ରଥମ ଅକ୍ଷର ସାରେ ଅରୁ ଆରମ୍ଭ ହୋଇଥିବ, ଆଦ୍ୟ ବର୍ଣ୍ଣ ଅକ୍ଷରରେ ନାମ ବହିଥିବେ।
ଆଜ୍ଞା।
ସାହୁ ବାବୁ, ଆଦ୍ୟ ବର୍ଣ୍ଣର ପ୍ରଥମ ଅକ୍ଷର କଣ?
ଆଜ୍ଞା। ଆଜ୍ଞା, ଅ ଠାରୁ କ୍ଷ ପର୍ଯ୍ୟନ୍ତ ହେଲେ ଆଦ୍ୟ ବର୍ଣ୍ଣ ହଉଛି
ଅ। ତାହେଲେ ସେ ମହତ ପୁରୁଷ ଆଉ କେହି ନୁହନ୍ତି।
କିଏ ଆଜ୍ଞା?
ସେ ହେଲେ ମାନଙ୍କର ଅଭିରାମ। ଅଚ୍ୟୁତ ମହାପୁରୁଷ କହିଲେ, ମୋ ବାପା, ଅନେକ କବିମାନେ ରାଧାକୃଷ୍ଣଙ୍କ ଚରିତ୍ରରେ ଚିତ୍ରଣ କରିଥିଲେ ସୁଦ୍ଧା 5 ନମ୍ବର ସାର୍ଟିଫିକେଟ ହାସଲ କଲେ ଆପଣମାନଙ୍କର ଅଭିରାମ ପରମହଂସ।
ଆଜ୍ଞା।
କାହିଁକି ନା ତା ତଳପଦରେ ସାରେ ପୁଣି ମହାପୁରୁଷ ଅଚ୍ୟୁତ କହିବ।
କଣ କହିଲେ?
କହିଲେ, ଅନେକ ଶାସ୍ତ୍ର ପୁରାଣ ଲେଖିବ କିରେ ସିଦ୍ଧାନ୍ତ ବଚନ। ଅନେକ ଶାସ୍ତ୍ର ପୁରାଣ ମାନ ରଚନା କରିବେ ସତ୍ୟ, ଜଗତ